ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସକାଳ ବହୁତ ଭଲ ସକାଳ ଅଛି, ମେଘୁଆ ପାଗ ଅଛି, ଦିନ ବି ମଧ୍ୟ ଭଲ ଅଛି। ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଆମ ଫାର୍ମ ପାଖରେ ଆମର ଜଣେ ବଡ଼ ଭାଇଙ୍କର, ଇଏ ହେଉଛନ୍ତି ଆମର ଜଣେ ବଡ଼ ଭାଇ, ଆଙ୍କ ନାଁ ହେଉଛି ଜୟନ୍ତ ପ୍ରଧାନ ଭାଇ। ଇଏ ଆମର ଜଣେ ବଡ଼ ଭାଇ, ଇଏ ଆମକୁ ଦେଖିକି ଆମ ଫାର୍ମରୁ କେମିତି କାମ କରୁଛି, ବହୁତ ଦିନ ଧରି ମୋ ସହିତ ଜଡ଼ିତ ରହିଲା ପରେ ନିଜର ଗୋଟେ ଛେଳି ଫାର୍ମ ଆରମ୍ଭ କରିଛନ୍ତି। ମୋତେ ଭାରି ଖୁସି ଲାଗିଛି, ଯାହା ହଉ ମୋ ଫାର୍ମ ପାଖରେ ଗୋଟିଏ ଫାର୍ମ ଆମେ ନୂଆ ଭାବେ କାମ ଷ୍ଟାର୍ଟ କରୁଛୁ। ବିଗତ କେତେ ଦିନ ହେବ, ଆମର 3 ମାସ ହେବ, 3 ମାସ ହେବ ଫାର୍ମଟି ଆନିମଲ୍ ଆସିକି ଆମର 3 3.5 ମାସ ହେବ କାମ ଏବେ ଆରମ୍ଭ ହେଇଛି। କିଛି କିଛି ମାତ୍ରାରେ ଦେଖିପାରିବେ, ଆସନ୍ତି ଆଡ଼େ ମୁଁ ଦେଖେଇବି। ଘାସ ମଧ୍ୟ ଅଳ୍ପ ଭେରାଇଟିର, ଏଇଠି ଦେଖନ୍ତୁ ଘାସଟାକୁ ଦେଖନ୍ତୁ, ଘାସ ମଧ୍ୟ ଅଳ୍ପ ଭେରାଇଟିର ଲାଗିଛି। ଯେହେତୁ ଆଙ୍କ ପାଖରେ ବହୁତ ଗୁଡ଼ାଏ ଜଙ୍ଗଲ ଅଛି, ତେଣୁକରି ଘାସ ଅଳ୍ପ ମାତ୍ରାରେ ଯାହା ହେଲେ ବି ଆମେ ଯେହେତୁ ସିଜନ୍ ନଥିଲା ଘାସ ଲଗେଇବାର, ବର୍ତ୍ତମାନ ସିଜନ୍ ଆସୁଛି ଘାସ ଲଗେଇବାର, ଆମେ ଭଲ ଭାବରେ 2ରୁ 2.5 ଏକର ଜାଗା ଘାସ ଲଗେଇବୁ। ତା ସହିତ ଅଳ୍ପ ଜାଗା ଆମେ 2-4 ଗୁଣ୍ଠ 5 ଗୁଣ୍ଠ ଘାସ ଲଗେଇଛନ୍ତି ଏକ୍ସପେରିମେଣ୍ଟାଲି। ତା ସହିତ ଯେହେତୁ ଜଙ୍ଗଲ ଆଉ ଗୋଚର ଭଲ ଅଛି, ତେଣୁକରି ଜଙ୍ଗଲକୁ ଚରିବାକୁ ଯାଇକି ଛେଳି ଆମର ଖାଉଛନ୍ତି। ତ ମୁଁ ବର୍ତ୍ତମାନ କହିବି ଭାଇଙ୍କୁ, ଭାଇ ଦୁଇ ପଦ କହିବେ, କୁହନ୍ତୁ ଭାଇ।
ନମସ୍କାର, ମୋ ନାଁ ଜୟନ୍ତ କୁମାର ପ୍ରଧାନ।
ପାଖକୁ ଆସ। କୁହନ୍ତୁ।
ଏଇଟା ଡେରାରେ ଫାର୍ମଟି ଅବସ୍ଥିତ, ଗୁଜୁରାଟିଆ ପଞ୍ଚାୟତର।
ଆଉ କେମିତି ମନସ୍ଥ କଲେ କରିବେ ବୋଲି ମୋତେ ଆଗେ କୁହନ୍ତୁ, ଦର୍ଶକମାନଙ୍କୁ ଆମକୁ ଜଣାନ୍ତୁ।
ଏସବୁର
ମୁଁ କହି ରଖିବି, ଭାଇଙ୍କର ହେଉଛି ବିଜନେସ୍, ଭାଇଙ୍କର କାମ ହେଉଛି ଚାଷବାସ ସହିତ ବିଜନେସ୍। ସେ ଛେଳି ଚାଷକୁ କିପରି ଆସିଲେ ସେ ତା ବିଷୟରେ ଦୁଇ ପଦ ଆମକୁ କହିବେ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସେ ବିଷୟରେ ମୁଁ ଟିକେ ଅଭିଜ୍ଞତା ତ ନଥିଲା, ମୁଁ ଶୁଣିଲି, ଦେଖିଲି, ସବୁବେଳେ ନଜର କଲି ଭାଇଙ୍କର ଫାର୍ମଠି ବି ଅନେକ ଥର ଯାଇଛି। ତେଣୁକରି ମୋର ମନସ୍ଥ କଲି ନାଇଁ ମୁଁ ଛେଳି, ମୋର ଏତେ ବଡ଼ ପ୍ଲେସ୍ଟି ଅଛି, କାହିଁକି ଏମିତି ପଡ଼ିଆ ହେଇକି ପଡ଼ିବ, ତେଣୁକରି ଏଠି ଗୋଟେ ମୁଁ ଛେଳି ଫାର୍ମଟେ ହିଁ କରିବି, ଏଇ ମନସ୍ଥ କରିକି ମୁଁ କରିଛି।
କାମ ଆରମ୍ଭ ହେଲା। ତ ବର୍ତ୍ତମାନ ଏତେ ଦିନ 3 ମାସର ଫାର୍ମ କରିବା ଭିତରେ କ'ଣ କ'ଣ ସମସ୍ୟା ଆପଣ ଅନୁଭବ କରିଛନ୍ତି? ପ୍ରଥମ କୁହନ୍ତୁ, କ'ଣ କ'ଣ ସମସ୍ୟା?
ସମସ୍ୟା ତ ଅନେକ ଗୁଡ଼ିଏ ସମସ୍ୟା।
ଗୋଟେ ଗୋଟେ ସମସ୍ୟା କୁହନ୍ତୁ, ଯାହାଫଳରେ କି ଦର୍ଶକମାନେ ଆମର ଜାଣିପାରିବେ, ଯେଉଁମାନେ ନୂଆ ଦର୍ଶକ ଚାଷ କରିବା ପାଇଁ। ଆପଣଙ୍କର ଫାର୍ମ ଷ୍ଟାର୍ଟ ହେଇଛି ଆମର ବର୍ଷା ଦିନରେ ଆରମ୍ଭରୁ, ତ ବର୍ଷା ଦିନ ଆରମ୍ଭରୁ ଫାର୍ମ ଷ୍ଟାର୍ଟ କଲେ କ'ଣ ଅସୁବିଧାରେ ପଡ଼ନ୍ତି ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
ବର୍ଷା ଦିନ ବର୍ଷା ଦିନରେ ଆରମ୍ଭ କଲେ ଅସୁବିଧା ପ୍ରଥମତଃ ଛେଳିଙ୍କର ଚରିବାରେ ପ୍ରଥମତଃ ଅସୁବିଧା ରହିବ।
ଏକ ଚରିବା
ସେଇ ଅସୁବିଧାରେ ଯଦି ଘାସଟା ପ୍ରଥମରୁ ନ ହେଇଥିବ, ତାହେଲେ ଆମେ ସେଥିପାଇଁକା ଗୋଟେ ସମସ୍ୟା
ଘାସ ହିଁ ନ ହେଇଥିବ, ହଇରାଣ ପଡ଼ିବ, କାହିଁକିନା କେତେବେଳେ ବର୍ଷା ହେଉଛି କେତେବେଳେ ଠିକ ଠିକଣା ନାହିଁ, ଝରି ବର୍ଷା ହେଲେ ବାହାରି ପାରିବେନି ଘରୁ, ସମସ୍ୟା ପଡ଼େ। ତାମାନେ ପ୍ରଥମ
ବର୍ଷା ହେଲେ ବି ଆଉ ଯାଇପାରିବେନି।
ଦ୍ୱିତୀୟ ସମସ୍ୟା ଗଲା ଚରିବାର ସମସ୍ୟା, ଯଦି ଆମ ପାଖରେ ଗ୍ରୀନ୍ ଫୋଡର ବା ଘାସ ଚାଷ ଠିକ ଭାବେ ହେଇନଥିବ। ତୃତୀୟରେ?
ତୃତୀୟରେ ଆମର ଏଠି ସବୁ ଲାଇନର ସୁବିଧା ଯଦି ପ୍ରଥମ ନଥିବ,
ଲାଇନ୍ ମାନେ ଇଲେକ୍ଟ୍ରିସିଟି ସୁବିଧା ଆଉ ଇରିଗେସନର ମଧ୍ୟ ଯଦି ସୁବିଧା ଭଲ ଭାବେ
ଏସବୁ ଯଦି ସୁବିଧା ନଥିବ, ଆର ଗୋଟେ ବଡ଼ ସମସ୍ୟା ଏଇଟା। ତେଣୁକରି ଆମେ ଏଠି ସୋଲାର ଲାଇଟ୍ର
ବନ୍ଦୋବସ୍ତ କରିକି ସୋଲାର ଲାଇଟ୍ରେ କାମ ଆରମ୍ଭ ତ ମୋ କହିବା କଥା ହେଉଛି, ଯେତେବେଳେ ଆମେ, ମୁଁ ସବୁବେଳେ କହି ରଖିଛି, ଭାଇଙ୍କୁ ମଧ୍ୟ ମୁଁ ସଜେଷ୍ଟ କରିଥିଲି ଯେ ଶୀତ ଦିନ ଅଧାରୁ କାମ ଆରମ୍ଭ କରିବା ପାଇଁ, ବଟ୍ ଯେହେତୁ ଆରମ୍ଭ କରିଦେଇଥିଲେ, ମୋତେ ନ କହିକି ସେଡ୍ କରିଦେଇଥିଲେ, ଛେଳିର ବି ପଇସା ଦେଇକି ବୁକିଂ କରିଦେଇଥିଲେ, ତ କହିଲେ ହଉ ଠିକ୍ ଅଛି ଆଣନ୍ତୁ, ଆମେ ତାଙ୍କୁ ମ୍ୟାନେଜମେଣ୍ଟ କରିକି ଚେଷ୍ଟା କରିବା, ଆମେ ଆମର ଯାହା ଟ୍ରିଟମେଣ୍ଟ।
କରୁଛୁ।
ମୋତେ ଖାଲି କୁହନ୍ତୁ, ଆପଣଙ୍କୁ ମୁଁ କେଉଁ ଟ୍ରିଟମେଣ୍ଟ ଗୋଟେ ବତେଇଥିଲି ଯାହାଫଳରେ କି ଆପଣମାନଙ୍କର ଛେଳି ବର୍ଷା ଦିନେ ବିଶେଷ ସମସ୍ୟାରେ ପଡ଼ିନଥିଲେ, କ'ଣ ସେ ଟ୍ରିଟମେଣ୍ଟଟା ଥିଲା, ତଥା କେଉଁ ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କହିଛି ଯେଉଁଟା ଫଳରେ କି ଆପଣଙ୍କର ବର୍ଷା ଦିନରେ ଛେଳିଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ହେଇଛି ତା ଦେହରୁ ଆପଣ ବଞ୍ଚି ଯାଇଛନ୍ତି, କୁହନ୍ତୁ ସେ ଟ୍ରିଟମେଣ୍ଟଟା।
ସବୁଠୁ ବଡ଼ ସମସ୍ୟା ସବୁବେଳେ ଥଣ୍ଡା ଫଣ୍ଡା ଏସବୁ ଜିନିଷ ଯେଉଁ ହୁଏ, ଝାଡ଼ା ଫାଡ଼ା, ଆ ପାଇଁକା ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଲା ଆମର ବ୍ରହ୍ମାସ୍ତ୍ର। ଆପଣ ଯେଉଁ ସୋରିଷ ତେଲ ଆଉ ଯେଉଁ କଳା ଜିରା,
ଜୁଆଣି, ମେଥି, ରସୁଣ ମିକ୍ସ କରିକି
ଗୋଟେ ମେଡ଼ିସିନ କରି କହିଥିଲେ
ବନେଇକି, ହଁ, ଆମେ ଛୋଟ ବଡ଼ ସମସ୍ତଙ୍କୁ ଦେଇପାରିବା।
ହଁ, ସମସ୍ତଙ୍କୁ ଦେଖିକି ଯାଇକି ଦେବେ ମାପ ହିସାବରେ। ତେଣୁକରି ତାକୁ ଦେଲାଠୁ ମୋର ଆଜି ଛେଳି 3 ମାସ ହେଲା କିଛି ଅସୁବିଧା ହେଇନାହିଁ।
ହଁ, ଆଚ୍ଛା, ଇଏ ଗଲା। ଆଉ କ'ଣ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି ଛେଳିଙ୍କର? ଯେପରିକି କହିଲେ ଥଣ୍ଡା ଜ୍ୱର ହେଇଛି, ଆଉ କ'ଣ ହେଇଛି?
ଝାଡ଼ା।
ଝାଡ଼ା ହଉ, ମାନେ ଅଚାନକ ଝାଡ଼ା ହବା।
ଅଚାନକ ଝାଡ଼ା ହବା, ଆମେ ନ ଜାଣିପାରିକି ବି
ତାର ବି ଟ୍ରିଟମେଣ୍ଟ ହେଇକି କିଛି କିଛି ଟ୍ରିଟମେଣ୍ଟ ଆମେ ଜାଣି ବି ପାରୁନେ କ'ଣ ଭିତରେ ହେଇଛି, ତା ପାଇଁ ମଧ୍ୟ ମୋର୍ଟାଲିଟି କିଛି ମାତ୍ରାରେ ରହିଛି। ବଟ୍ ଅଲ୍ ଅଫ୍ ମାନେ ଦେଖିବାକୁ ଗଲେ
କିଛି ସେମିତି ମାନେ ଏତେ ଖରାପ ହେଇନି।
ମାନେ ଆମେ ଯଦି ଦେଖିବାକୁ ଯିବା, ଆମେ ସନ୍ତୁଷ୍ଟି ଅଛି ଯେ ବର୍ଷା ଦିନେ ଯେତିକି ସମସ୍ୟାରେ ଛେଳିଙ୍କର ମୋର୍ଟାଲିଟି ହେବା କଥା ସେତିକି ହେଇନାହିଁ। ଆଡଲ୍ଟ ଛେଳିଙ୍କର କୌଣସି ପ୍ରକାର ମୋର୍ଟାଲିଟି ନାହିଁ।
ହେଇନି। ନାଇଁ।
କିଡ୍ସ ଯେଉଁ ହେଇଛନ୍ତି, ତା ଦେହରୁ ତିନି ଚାରୋଟି କିଡ୍ସର ମୋର୍ଟାଲିଟି ହେଇଛି, ବଟ୍ ଆମେ ଚେଷ୍ଟା କରୁଛୁ ତାକୁ ଠିକ୍ କରିବା ପାଇଁ।
ହଁ, ମୋର୍ଟାଲିଟି।
ବର୍ତ୍ତମାନ ଆପଣ କୁହନ୍ତୁ, ମୋତେ ଆଜି ସ୍ପେଶିଆଲି ଆପଣ କାହିଁକି ଡାକିଛନ୍ତି?
ସ୍ପେଶାଲ ଡାକିବାର କାରଣ ହେଲା ମୋର ଟିକେ ଛେଳିକି ଆଜି ଆପଣ ଟିକେ ନଜର କରିବେ, ଆପଣ ଯେହେତୁ ଆପଣଙ୍କର ହଁ।
ନଜର କରିବେ ମାନେ ଡାଇଗ୍ନୋସିସ୍ ହେବ। ମାନେ ମୋର ଆଜି ମୋର ଭିଜିଟ୍ର କାରଣ ହେଉଛି, ମୁଁ ସବୁବେଳେ ଆସେ, ସେମିତି ନାହିଁ ଯେ ମୁଁ ଆସେନି, ଆସେ, ବୁଲି ଦେଇକି ଯାଏ, ଦେଖିକି ସବୁ ଠିକ୍ଠାକ୍ ଅଛି।
ହୁଁ।
ଆଜି ମୁଁ ସ୍ପେଶିଆଲି ଆସିଛି ଡାଇଗ୍ନୋସିସ୍ ପାଇଁ। ମୋତେ ଭାଇ ରିକ୍ୱେଷ୍ଟ 3 ଦିନ ହେଲା କରିଥିଲେ, ବର୍ଷା ଲାଗି ରହିଥିଲା। ଆଜି ବର୍ଷା ଆମର ଲଘୁଚାପ ବନ୍ଦ ହେଇଯାଇଛି, ତେଣୁକରି ମୁଁ ଆଜି ସକାଳୁ ଆସିଛି ଭାଇଙ୍କର ଫାର୍ମରେ ଆମେ ଡାଇଗ୍ନୋସିସ୍ କରିବୁ। ମୁଁ ସବୁବେଳେ କହିଛି ଆମ ଦର୍ଶକମାନଙ୍କୁ ଯେ ଆପଣ ଯଦି ଅନୁଧ୍ୟାନ ଆଉ ଡାଇଗ୍ନୋସିସ୍, ମାନେ ଆମର ଯଦି ତାକୁ ଭଲକି ଅନୁଧ୍ୟାନ କରିକି ତାଙ୍କୁ ଯଦି ଷ୍ଟଡି ନ କରିବେ, ତାହେଲେ ଆପଣ ଜାଣିପାରିବେନି କ'ଣ। ତ ମୁଁ ଆଜି ଭାଇଙ୍କୁ ଶିଖେଇବାକୁ ଆସିଛି ଯେ ଡାଇଗ୍ନୋସିସ୍ କେମିତି କରିବା ଆଉ କେଉଁ କେଉଁ ଜିନିଷ ପ୍ରତି ଆମେ ଦେଖିକି ତାଙ୍କୁ ଅନୁଧ୍ୟାନ କଲେ ଆଉ କ'ଣ କ'ଣ ଟ୍ରିଟମେଣ୍ଟ ମୁଁ ଆଜି ତାଙ୍କୁ ଟ୍ରେନିଂ ଦେବି। ଦେଖନ୍ତୁ, ମୋର ବହୁତ ଜଣ ଚାଷୀ ଭାଇ କହୁଛନ୍ତି ଆମେ ଟ୍ରେନିଂ ନେବାକୁ ଚାହୁଁଛୁ। ଦେଖନ୍ତୁ, ମୁଁ ଦର୍ଶକ ଭାଇମାନଙ୍କୁ କହି ରଖିବାକୁ ଚାହିଁବି ଯେ ମୁଁ ଟ୍ରେନିଂର ବନ୍ଦୋବସ୍ତ କରିବି। ଏଇ ଭାଇଙ୍କ ସହିତ ମିଶିକି ଆମ ଆଖପାଖରେ ଯେଉଁ ତିନି ଚାରୋଟି ଫାର୍ମ ଅଛି, ଆମେ ତା ଭିତରେ ଟ୍ରେନିଂ ପ୍ରପୋଜାଲ୍ ଷ୍ଟାର୍ଟ କରିବୁ ବୋଲିକା ମୁଁ ମନରେ ମନସ୍ଥ କରିଛି। କିନ୍ତୁ ଟ୍ରେନିଂ ପାଇଁକା ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସବୁ ଜିନିଷର ଆବଶ୍ୟକତା ଅଛି। କିନ୍ତୁ ଏଇଭଳି ଜଣେ ବଡ଼ ଭାଇଙ୍କ ଭଳି ଚାଷୀ ମୋ ଫାର୍ମଠୁ ଜମା 1 କିଲୋମିଟର ଦୂରରେ, ତେଣୁକରି ଆଙ୍କୁ ମୁଁ ଆଇଦର ଆସିକି ଟ୍ରେନିଂ ଦେଉଛି, ନହେଲେ ସେ ମୋ ଫାର୍ମକୁ ଯାଇକି ଟ୍ରେନିଂ ନେଇପାରୁଛନ୍ତି। ଯେଉଁ ଭାଇମାନେ ଆମର ବହୁତ ଦୂରରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ମୁଁ ଟ୍ରେନିଂ ଦେବାକୁ ନ ଯାଇପାରିଲେ କ'ଣ ହେଲା, ଆପଣ ଆମ ଚ୍ୟାନେଲରେ ଦେଖିକି କିଛି କିଛି ଶିଖନ୍ତୁ ଆଉ ନିଜେ ପ୍ରାକ୍ଟିସ୍ କରନ୍ତୁ। କଥାରେ କହିଛି, "Practice makes a man perfect." ଆମକୁ ବି କେହି ଶିଖେଇ ନଥିଲେ, ଆମେ ବି ଧୀରେ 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 ଶିଖିକି ମୁଁ କାମ କରିଥିଲି। ମୁଁ କରିଥିଲି ବୋଲି ଆଜି ଭାଇଙ୍କୁ ଟିକେ ଶିଖେଇ ପାରୁଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣ ଭିଡ଼ିଓର ଯାହା ବିସ୍ତୃତ ନେକ୍ସଟ ଭିଡ଼ିଓ ଆସିବ ଆପଣ ଜାଣିପାରିବେ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ ଯିବା ଫାର୍ମରେ, ବର୍ତ୍ତମାନ ଆମେ ଭାଇଙ୍କର ଆନିମଲ୍ ଦେଖିବା ଆଉ ଆମେ କ'ଣ କ'ଣ ଡାଇଗ୍ନୋସିସ୍ କରୁଛେ, କ'ଣ କ'ଣ ଟ୍ରିଟମେଣ୍ଟ ମଧ୍ୟ ଆମେ କରୁଛେ, ସେ ବାବଦରେ କଥା ହେବା। ଚାଲନ୍ତୁ ବର୍ତ୍ତମାନ ଆମେ ପଶୁମାନଙ୍କୁ ଦେଖିବା। ଆମର ଯେତେବେଳେ ଫାର୍ମ ଷ୍ଟାର୍ଟ ହେଇଥିଲା, ମୁଁ ଭାଇଙ୍କୁ ସଜେଷ୍ଟ କରିଥିଲି ଯେ ଆପଣ ବ୍ଲାକ୍ ବେଙ୍ଗଲ କିମ୍ବା ଗଞ୍ଜାମ ବ୍ରିଡରୁ ଆରମ୍ଭ କରନ୍ତୁ। ଭାଇ, ଆମର କୋଉ ବ୍ରିଡ୍ ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ବ୍ରିଡ୍ କଥା ତ କହିପାରିବିନି ହେଲେ ହଁ।
କିନ୍ତୁ ଏଇଟା ହେଉଛି, ମୁଁ କହି ରଖିବି, ଏଇଟା ହେଉଛି ଆମର ଗଞ୍ଜାମ ଆଉ ଦେଶୀ ବ୍ରିଡର ମିକ୍ସ ଅଛନ୍ତି।
ହଁ, ମିକ୍ସ ଅଛନ୍ତି।
ମାନେ ଗଞ୍ଜାମ ଆଉ ଆମର ବ୍ଲାକ୍ ବେଙ୍ଗଲ ବ୍ରିଡର ମିକ୍ସ ଅଛନ୍ତି। ଦେଖନ୍ତୁ, ଛେଳି ବହୁତ ଭଲ କଣ୍ଡିସନରେ ଅଛନ୍ତି। ମୁଁ ଯେତିକି ଅନୁମାନ କରୁଛି, ଯୋଉ 2-3 ଦିନ ଧରି ବର୍ଷା ଲାଗି ରହିଥିଲା, ଛେଳିମାନଙ୍କର ଖାଇବା ପିଇବା ଟିକେ 19-20 ହେଇଛି, ନହେଲେ କୌଣସି ପ୍ରକାର ବିଶେଷ ସମସ୍ୟା ନାହିଁ। ଆଙ୍କୁ ଆମର କୃମି ଔଷଧ ଏବେ ରିସେଣ୍ଟଲି ଦିଆଯାଇଥିଲା। ତ କୃମି ଔଷଧ ଦିଆଯାଇଥିଲା, କୃମିର ବି ସମସ୍ୟା ଏତେଟା ନାହିଁ। ପାଖକୁ ଆସନ୍ତୁ, ମୁଁ କ୍ୟାମେରା ଭାଇଙ୍କୁ କହିବି। କୃମିର ସମସ୍ୟା ନାହିଁ ଆଉ ବିଶେଷ ସମସ୍ୟା ନାହିଁ। ଦେଖନ୍ତୁ, ଛେଳିମାନେ ପ୍ରାୟ ସମସ୍ତେ ଆମର ଯୋଉ କଣ୍ଡିସନ ରହିବା କଥା, ହଁ, ଏପଟେ ଆସ, ଏପଟେ ଆସ, ଧୀରେ ଧୀରେ। ପ୍ରାୟ ସମସ୍ତେ ପାଖାପାଖି ଠିକ କଣ୍ଡିସନରେ ଅଛନ୍ତି। ଆଉ ମୁଁ କହି ରଖିବାକୁ ଚାହିଁବି, ଏସବୁ ହେଉଛନ୍ତି ଆମର ବର୍ଷକରୁ ଉର୍ଦ୍ଧ୍ୱ ଛେଳି, ମାନେ 1.5-2 ବର୍ଷର, 1.5-2 ବର୍ଷର ସବୁ ଛେଳି ଭଲ କଣ୍ଡିସନରେ ଅଛନ୍ତି। ଆଉ ଏଠି ମୁଁ ଦେଖେଇବାକୁ ଚାହିଁବି ଛୁଆମାନଙ୍କୁ। କ୍ୟାମେରା ଭାଇ, ଏଠି ଟିକେ ଆସନ୍ତୁ ଛୁଆମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଛୁଆମାନେ ଏଠି ଭଲ ଅଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ। ଆଙ୍କୁ ଟିକେ ଡିୱର୍ମିଂ ହେବ ଆଉ ମଲ୍ଟିଭିଟାମିନ୍ ଟିକେ ଦିଆଯିବ, ଆଉ ବିଶେଷ ସମସ୍ୟା ନାହିଁ। ଆଉ ସେଡ୍ ବାବଦରେ ମୁଁ କହି ରଖିବାକୁ ଚାହିଁବି, ଏପଟେ ବୁଲାନ୍ତୁ। ଦେଖନ୍ତୁ, ସେଡ୍ ଯେଉଁ କରିଛନ୍ତି, ଭଲ ଡିଜାଇନର ସେଡ୍ କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ଲୋରିଂଟା କରିଦେଇଛନ୍ତି ଯେଉଁ ଢଳେଇ, ଏ ଢଳେଇରେ କ'ଣ ହେଉଛି ନା ପରିସ୍ରାଟା ଢଳେଇ ସୋକ୍ କରି ନେଉଛି, ଯାହାଫଳରେ କ'ଣ ହେଉଛି ନା ଘର ଭିତରେ ସ୍ମେଲଟା ରହୁଛି। ତ ଆଇଦର ଆମକୁ କ'ଣ କରିବା କଥା ନା ଏଇଟା ଫ୍ଲୋରିଂ ଢଳେଇ ନ କରିକି ପ୍ଲେନ୍ ବାଲି ରଖିକି ତା ଉପରେ ଇଟା ବିଛେଇ ଦେଲେ କ୍ରିସ୍ କ୍ରସ୍ କରିକି ମୂତଟା ମାଟିରେ ଚାଲିଯାଆନ୍ତା, ସ୍ମେଲ୍ ହୁଅନ୍ତାନି। ତ ଏଇଟାକୁ ଆମେ ଫର୍ନିସିଂ କରିବୁ, ଆକୁ ଆମେ ଚିକଣ କରିଦେବୁ ଭଲ ଭାବରେ, ଏକଦମ ପ୍ଲାଷ୍ଟର କରିକିନା ପୁରା ପାଲିସ୍ କରିଦେଇ ସ୍ଲୋପ୍ କରିଦେବୁ, ଯାହାଫଳରେ କି ମୂତଟା ଗଡ଼ିଯିବ। ଏବଂ ସେ ଯେଉଁ ବାଉଁଶ ବତା ଅଛି, ସେ ବାଉଁଶ ବତାକୁ ଏ ଘରଟା ଯାକ ସାରା ଆମର ବିଛା ହେବାର ଅଛି ପ୍ରପୋଜାଲ୍। ତ ବିଛା ହେଲେ ଏଇଟା ମଧ୍ୟ ଠିକ୍ ହେଇଯିବ। ତ ଏହିପରି ଭାବରେ ଆମେ ଡାଇଗ୍ନୋସିସ୍ କଲୁ ଯେ ସେଡ୍ ଆଉ ଛେଳିଙ୍କର ସବୁ ଜିନିଷ ପ୍ରାୟତଃ ଠିକ୍ ଅଛି, ବିଶେଷ କିଛି ସମସ୍ୟା ନାହିଁ। ତ ଏତିକି କହି ମୁଁ ବର୍ତ୍ତମାନ ଭିଡ଼ିଓଟିକୁ କନକ୍ଲୁଡ଼ କରିବାକୁ ଚାହିଁବି। ଆଉ ମୋର ଦର୍ଶକମାନଙ୍କୁ ଅନୁରୋଧ ଯେ ଦେଖନ୍ତୁ, ଆପଣମାନେ ଯେତେବେଳେ ଫାର୍ମ କରିବାକୁ ଚାହୁଁଛନ୍ତି, ଭୁଲ ଚୁକ୍ ହେବା ନିହାତି ଜରୁରୀ। ଯଦି ଆପଣ ଭୁଲ ନ କରିବେ, ତାହେଲେ ଆପଣ କେବେ ତା ଦେହରୁ ଠିକ୍ଟା ଜାଣିପାରିବେନି କି କରିପାରିବେନି। ତେଣୁକରି ଡରନ୍ତୁ ନାହିଁ, ନିର୍ଭୟର ସହିତ କାମ କରନ୍ତୁ। କେବଳ ଗୋଟିଏ ଜିନିଷର ଆବଶ୍ୟକତା ରହିଛି, ସେ ହେଉଛି ଗାଇଡାନ୍ସ। ଦେଖନ୍ତୁ, ମୁଁ ଭାଇଙ୍କ ପାଖରେ ଆଜି ଗାଇଡ଼ ଅଛି ବୋଲି ମୁଁ ଗର୍ବ ଅନୁଭବ କରୁନି, କିନ୍ତୁ ଗୋଟେ ଜିନିଷ ଅଛି ଯେ କିଛି ନହେଲେ ମୋତେ ଖୁସି ଲାଗୁଛି ଯେ ମୋର ଜଣେ ବଡ଼ ଭାଇ ସେ କାମ କରୁଛନ୍ତି ଆଉ ମୋତେ ସାହାଯ୍ୟ ଆଶା କରୁଛନ୍ତି। ଆଉ ଯେତେବେଳେ ବି ମୁଁ ଯାହା ମୋ ଦ୍ୱାରା ସମ୍ଭବ ହୋଇପାରୁଛି, ମୁଁ ଭାଇଙ୍କୁ ସାହାଯ୍ୟ କରିପାରୁଛି, ମୋର ଯେତିକି ବୁଦ୍ଧି ଆଉ ମୋର ଯେତିକି ଜ୍ଞାନ। ଆଉ ଆମେ ଲୋକାଲ ଭେଟେରିନାରୀଠୁ ମଧ୍ୟ ସାହାଯ୍ୟ ନେଉଛୁ। ଆଉ ତା ସହିତ ଆମର ଯେଉଁମାନେ ମୋର ଯିଏ ଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପରାମର୍ଶ ନେଇକି ଏ ଫାର୍ମଟିକୁ ସଷ୍ଟେନ୍ କରିବା ପାଇଁକା ମୋର ଗୋଟେ ଲକ୍ଷ୍ୟ, କିଛି ନହେଲେ ଏଇ ଫାର୍ମଟିକୁ ସଷ୍ଟେନ୍ କରିବା ପାଇଁକା ଯାହା ଜ୍ଞାନକୌଶଳ, ବିଦ୍ୟା ଆଉ ବୁଦ୍ଧି ଦରକାର, ତାକୁ ମୁଁ ଭାଇଙ୍କୁ ସବୁ ଦେବି। ତେଣୁକରି ମୋର ଲକ୍ଷ୍ୟ, ମୋର ଆଉ ଆଗ୍ରହ ଯେ ଆମ ଚାଷୀ କୂଳ କିପରି ଉନ୍ନତି କରନ୍ତୁ ଆଉ ଛେଳି ଚାଷୀ, କୁକୁଡ଼ା ଚାଷୀ, ଯେଉଁ ସଷ୍ଟେନେବୁଲ୍ ଫାର୍ମିଂ ଆମେ କରୁଛେ, ଦେଶୀ କୁକୁଡ଼ା, ଦେଶୀ ଛେଳି, ମେଣ୍ଢା ଆଉ ଦେଶୀ ଗାଈ, ଏଇ ଚାଷ ଗୁଡ଼ାକ କିପରି ଭରଣ ପୋଷଣ ଭଲ ଭାବେ ହେଇପାରୁ, ପଶୁ ଆଉ ଚାଷୀ ଦୁଇ ପଇସା କମେଇ ପାରନ୍ତୁ। ତ ମନ୍ତବ୍ୟ ଶେଷରେ ମୁଁ ଭାଇଙ୍କୁ କହିବି ଦୁଇ ପଦ କହିକି ଭିଡ଼ିଓଟିକୁ ଶେଷ କରିବା ପାଇଁ। କୁହନ୍ତୁ ଭାଇ।
ଆଜ୍ଞା।
ଆଉ ଦର୍ଶକମାନଙ୍କୁ କୁହନ୍ତୁ କ'ଣ କହିବେ?
ଦର୍ଶକମାନେ
ନୂଆ ନୂଆ ଦର୍ଶକମାନେ ଆମର କରିବା ପାଇଁ ଛେଳି ଚାଷ ଚାହୁଁଛନ୍ତି, ତାଙ୍କୁ କିଛିଟା ଆପଣଙ୍କ ଏକ୍ସପିରିଏନ୍ସରୁ କୁହନ୍ତୁ ଯେ ସେମାନେ କ'ଣ କରିବା ଉଚିତ। ଯେଉଁ ୟଙ୍ଗ ପିଲାମାନେ, ବେକାର ଯୁବକ ଅଛନ୍ତି କି ଯେଉଁମାନେ ଚାହୁଁଛନ୍ତି ଛେଳି ଚାଷ କରିବା ପାଇଁ, ତାଙ୍କୁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଟାକି ଆପଣ ଦେଇନାହାନ୍ତି କିନ୍ତୁ ତାଙ୍କୁ ଦେବା ଦରକାର, ଟିକେ କୁହନ୍ତୁ।
ଆଜ୍ଞା, ଦର୍ଶକମାନଙ୍କୁ କହିବା ଯେ ଆମର ନୂଆ କୃଷକମାନେ ଯେତେବେଳେ ଷ୍ଟାର୍ଟ କରିବେ, ସେ ଅଳ୍ପ ଛେଳିରୁ ଆରମ୍ଭ କରନ୍ତୁ। ଆଉ ଅଧିକ ଛେଳି କଲେ ପ୍ରଥମରୁ ଆମେ ସମସ୍ୟା ବିଷୟରେ କିଛି ଜାଣିନେ, ସେ ବିଷୟରେ ଅଭିଜ୍ଞତା ଆମର ନାହିଁ। ଆମେ ଯେତେବେଳେ ଷ୍ଟାର୍ଟ କରିଦେବା, ମୋର୍ଟାଲିଟି ହେବାର ସମସ୍ୟା ବି ଥାଇପାରେ। ତେଣୁକରି ଆମକୁ ଅଳ୍ପ ଛେଳି ନେଇକି ଆଗ ଷ୍ଟାର୍ଟ କଲେ, ଅଭିଜ୍ଞତା ହେଲା ପରେ ଆମର ଛେଳି ସଂଖ୍ୟା ବଢ଼େଇଲେ ଆମେ ସକ୍ସେସ୍ ପହଞ୍ଚି ପାରିବା ସକ୍ସେସ୍ ସ୍ଥାନରେ। ତେଣୁକରି ଆମର ପ୍ରଥମତଃ ଯେତେବେଳେ ଫାର୍ମ ଆପଣ କରିବେ ଷ୍ଟାର୍ଟ ଯେଉଁ ନୂଆ ଜାଗାରେ, ସେ ଜାଗା ଟିକେ ଦେଖିବେ, କମ୍ୟୁନିକେସନ୍ ସୁବିଧା ଅଛି ନା ନାହିଁ, ସେଠିକି ଲାଇନ୍ର ସୁବିଧାଟା ହେଇପାରିବ ନା ନାହିଁ, ପାଣିର ସୁବିଧାଟା ଅଛି ନା ନାହିଁ। ତାପରେ ଘର ଯେତେ କମ୍ ପଇସାରେ କରିକି, ଖର୍ଚ୍ଚ କରିକି ଛେଳି ଆଗ ଅଳ୍ପ 10-15ଟି ଛେଳି ରଖିକି ଷ୍ଟାର୍ଟ କରନ୍ତୁ। ଆଉ ଭଲ ବୋଦାଟି ରଖିକି ଷ୍ଟାର୍ଟ କରିଥିବେ, ଯେମିତି ଆଉ ଆଗକୁ ସମସ୍ୟା ହେବନି। ମୁଁ ଏତିକି କହିକି ମୁଁ
ଏଥିରୁ କ'ଣ ଜାଣିପାରୁଥିବେ ଆମ ଦର୍ଶକମାନେ ଯେ ଆପଣ ସେଡ଼୍ରେ ବେଶୀ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଏକ। ଦ୍ୱିତୀୟରେ ଆନିମଲ୍, ଭଲ ଆନିମଲ୍ ଆଣନ୍ତୁ, ତା ସହିତ କମ୍ ଆନିମଲ୍ରୁ ଆରମ୍ଭ କରନ୍ତୁ। ତୃତୀୟରେ ତାଙ୍କର ଖାଇବା ପାଇଁକା ଘାସ ପତ୍ର, ଭାଇ ଆଗରୁ ଯେମିତି କହିଥିଲେ, ଘାସ ପତ୍ର ଆମର ମାନେ ଘାସ ଚାଷ, ଯେପରି ମୁଁ କହିଛି ସବୁବେଳେ ମୋ ଭିଡ଼ିଓରେ ଯେ ଘାସ ଚାଷ ପୂର୍ବରୁ ଆଗେ 6 ମାସ ଆଗରୁ ଆଗେ ଘାସ ଚାଷ କରନ୍ତୁ।
6 ମାସ ପୂର୍ବରୁ।
ଚତୁର୍ଥରେ ଆପଣମାନଙ୍କର କମ୍ୟୁନିକେସନ୍, ଇଲେକ୍ଟ୍ରିସିଟି, ୱାଟର, ଇରିଗେସନ୍ ଏସବୁ ସୁବିଧା ରହିବା ଦରକାର, ଯେଉଁଟାକି ମେଜର ଜିନିଷ। ତ ମୁଁ ଏଠି ଦର୍ଶକମାନଙ୍କୁ କହି ରଖିବି ଯେ ଆପଣମାନଙ୍କୁ ମୁଁ କହିଛି ଯେ ଏଇଟା ହେଉଛି ବେଷ୍ଟ ସମୟ ଆପଣମାନେ ଘାସ ଚାଷ କରିବା ଆରମ୍ଭ କରିବାର। ଆପଣମାନଙ୍କୁ ଯେକୌଣସି ବିହନ ଦରକାର, ମୁଁ ମଧ୍ୟ ଭାଇଙ୍କୁ ବିହନ ଦେଇଥିଲି ଆଉ ସେ ଲଗେଇଥିଲେ ମଧ୍ୟ, ଗଛ ମଧ୍ୟ ଉଠିଥିଲା। ମୁଁ କହି ରଖିବି ଏଠି ଯେ ଆପଣଙ୍କୁ ଯାହା ବି କିଛି ବିହନ ଦରକାର, ମୋତେ ମୋ ନମ୍ବରରେ କଲ୍ କରିକି ଆପଣମାନେ ମଗେଇ ପାରିବେ, ସୁଲଭ ମୂଲ୍ୟରେ ମୁଁ ଯୋଗେଇ ଦେଉଛି। ଆଉ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।